ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି। ଏହି ଉପଲକ୍ଷେ ପ୍ରତିଥର ପରି ବୈତରଣୀ ଘାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ବୁଡ଼ ପକାଇଥାନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ କରାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ। ବିଧାୟକ ଥିବା ସମୟରେ, ତା ପୂର୍ବରୁ ମଧ୍ୟ ପ୍ରତିବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଞ୍ଚଳକୁ ଯାଇଥାନ୍ତି, ନିଜ ଗାଁକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ କେନ୍ଦୁଝରରେ ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଥାଏ ପ୍ରତିବର୍ଷ। ଚଳିତ ଥର ମଧ୍ୟ ଯାଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜାର୍ଚ୍ଚନା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ମକର ସଂକ୍ରାନ୍ତି ଉପଲକ୍ଷେ, ଏସବୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେଉଛନ୍ତି। ସାଧାରଣ ଲୋକମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମିଶୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରାଯାଇଛି। ଆଉ ଅଳ୍ପ ସମୟ ପରେ ପୁଣ୍ୟତୋୟା ବୈତରଣୀ ନଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ଟିମ୍ ମଧ୍ୟ ସେଠି ମୁତୟନ ଅଛନ୍ତି। ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇଠି ହିଁ ବୁଡ଼ ପକାଇବେ। ବୁଡ଼ ପକାଇବା ପରେ ମହାପ୍ରଭୁଙ୍କର ଦର୍ଶନ କରିବେ, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ବୈତରଣୀ ନଦୀରେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇଥାନ୍ତି ଏବଂ ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବା ପାଇଁ ଯାଇ ପହଞ୍ଚିଛନ୍ତି ପୁଣ୍ୟତୋୟା ବୈତରଣୀ ନଦୀରେ। ଆଉ ଅଳ୍ପ ସମୟ ଭିତରେ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଡ଼ ପକାଇବା ପରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ, ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବେ। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ରହିଥାଏ। ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ କେନ୍ଦୁଝରରେ ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଦର୍ଶନ କରିବେ, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବେ। ଗତବର୍ଷ ମଧ୍ୟ ପାଟଣାର ପରମେଶ୍ୱର ଶିବ ମନ୍ଦିର ନିକଟରେ ବୈତରଣୀ ନଦୀ ଘାଟରେ ମକର ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଥିଲେ। ଏ ବର୍ଷ ମଧ୍ୟ ପାଟଣା ବ୍ଲକର ଦେଇ ବହିଯାଇଥିବା ବୈତରଣୀ ନଦୀରେ ଏହି ଘାଟରେ ହିଁ ମକର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସରିଛି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠି ମକର ବୁଡ଼ ପକାଇବେ ଏବଂ ମକର ବୁଡ଼ ବୈତରଣୀ ନଦୀରେ ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପକାଇଥାନ୍ତି ବିଧାୟକ ଥିବା ସମୟରେ। ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ମକର ବୁଡ଼ ପକାଇଥାନ୍ତି କେନ୍ଦୁଝର ବୈତରଣୀ ନଦୀରେ। ଆଜିର ଦିନରେ ମକର ବୁଡ଼ ପକାଇବାର ଅନନ୍ୟ ପରମ୍ପରା ରହିଛି, ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପାଳନ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ କେନ୍ଦୁଝରରେ ପହଞ୍ଚିଛନ୍ତି। ସେଠି ବୁଡ଼ ପକାଇବେ। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ। ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟରେ ବୈତରଣୀ ନଦୀ ଘାଟରେ ଏଇଠି ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା ମଧ୍ୟ କରିଥିଲେ। ଏ ବର୍ଷ ମଧ୍ୟ ପାଟଣା ବ୍ଲକ ଦେଇ ବହିଯାଇଥିବା ବୈତରଣୀ ନଦୀରେ ବୁଡ଼ ପକାଇବେ, ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜକମାନେ ମଧ୍ୟ ରହିଛନ୍ତି, ଅନେକ ଲୋକ ସେଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକେ, ସରକାରୀ ଅଧିକାରୀମାନେ ରହିଛନ୍ତି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଇ ପହଞ୍ଚି ସାରିଛନ୍ତି କେନ୍ଦୁଝର ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ। ଆଉ ଅଳ୍ପ ସମୟ ପରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚି ସାରିଛନ୍ତି। କେନ୍ଦୁଝର ବୈତରଣୀ ନଦୀରେ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ପାଟଣା ନିକଟରେ ବୈତରଣୀ ଘାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିବର୍ଷ ବୁଡ଼ ପକାନ୍ତି, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରନ୍ତି। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଥର ଭଳି ଏ ବର୍ଷ ମଧ୍ୟ ଯାଇ ପହଞ୍ଚିଛନ୍ତି। ବୈତରଣୀ ଘାଟରେ ବୁଡ଼ ପକାଇବେ। ପୁଣ୍ୟତୋୟା ବୈତରଣୀ ଘାଟରେ ବୁଡ଼ ପକାଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିବେ। ଏହା ସହିତ ପ୍ରଭୁଙ୍କର ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ଟିମ୍ ମଧ୍ୟ ରହିଛନ୍ତି ନଦୀ ଭିତରେ। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଇଠି ବୁଡ଼ ପକାଇବେ। କେନ୍ଦୁଝର ବୈତରଣୀ ନଦୀରେ ଆଜି ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ବର୍ଷ ଭଳି ଚଳିତ ଥର ମଧ୍ୟ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଥିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତିଥର ସବୁ ବର୍ଷ ଯାଇଥାନ୍ତି କେନ୍ଦୁଝରକୁ। ଏ ପାଟଣା ନିକଟରେ ଥିବା ବୈତରଣୀ ନଦୀ ଘାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇଥାନ୍ତି।
ପାଟଣା ନିକଟରେ ପରମେଶ୍ୱର ଶିବ ମନ୍ଦିର ନିକଟରେ ଥିବା ବୈତରଣୀ ଘାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇଥାନ୍ତି ଏବଂ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏ ପରମ୍ପରାକୁ ସବୁବେଳେ ମାନି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ଆଜି ବୈତରଣୀ ଘାଟରେ ଯାଇ ପହଞ୍ଚିଛନ୍ତି। ପୁଣ୍ୟତୋୟା ବୈତରଣୀରେ ଆଜି ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସେଠି ଉପସ୍ଥିତ ଥିବା ଅନ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ପ୍ରକାର ବ୍ୟବସ୍ଥା ଆଜି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ବୈତରଣୀ ଘାଟରେ ବୁଡ଼ ପକାଇବେ। ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜାର୍ଚ୍ଚନା କରିବେ, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବେ। କେନ୍ଦୁଝରରେ ଗସ୍ତ ସମୟରେ ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗତକାଲି ମଧ୍ୟ କେନ୍ଦୁଝର ପାଇଁ ବିଶେଷ ଭେଟି, ମକର ଭେଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ଭିତରେ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗଲା ବର୍ଷ ମଧ୍ୟ ଆମେ ଦେଖିବାକୁ ପାଇଥିଲେ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ସଂକ୍ରାନ୍ତି ଉପଲକ୍ଷେ ଯାଇଥିଲେ କେନ୍ଦୁଝରର ପାଟଣା ନିକଟରେ ଥିବା ପରମେଶ୍ୱର ଶିବ ମନ୍ଦିର ନିକଟରେ ଯେଉଁ ବୈତରଣୀ ଘାଟି ରହିଛି, ବୈତରଣୀ ଘାଟରେ ବୁଡ଼ ପକାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ଥର ମଧ୍ୟ ସେହି କେନ୍ଦୁଝର ପାଟଣାର ପାଟଣା ନିକଟରେ ରହିଥିବା ବୈତରଣୀ ନଦୀରେ, ପୁଣ୍ୟତୋୟା ବୈତରଣୀ ନଦୀରେ ବୁଡ଼ ପକାଇବେ। ପରମେଶ୍ୱର ଶିବ ମନ୍ଦିର ନିକଟରେ ଥିବା ବୈତରଣୀ ନଦୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେଠି ଭବ୍ୟ ସ୍ୱାଗତ କରାଯାଇଛି। ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ଏ ଅନନ୍ୟ ପରମ୍ପରାକୁ ପ୍ରତି ଥର ଭଳି କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଭୁଲି ନାହାନ୍ତି। ସେ ପରମ୍ପରାକୁ ପାଳନ କରିବା ପାଇଁ ପୁଣି ଥରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଞ୍ଚଳରେ ଯାଇ ପହଞ୍ଚିଛନ୍ତି, କେନ୍ଦୁଝରରେ ଯାଇ ପହଞ୍ଚିଛନ୍ତି ଏବଂ ଏହା ଲୋକମାନଙ୍କ ଭିତରେ ଏକ ଭିନ୍ନ ଚିନ୍ତାଧାରା ସୃଷ୍ଟି କରୁଛି କି ପଦ ପଦବୀ କାର୍ଯ୍ୟଭାର ଭିତରେ ମଧ୍ୟ ଅନେକ କାର୍ଯ୍ୟ ବ୍ୟସ୍ତତା, କାର୍ଯ୍ୟ ବହୁଳ ସମୟ ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରମ୍ପରାକୁ ସମୟ ଦେଇଛନ୍ତି ଏବଂ ନିଜର ଯେଉଁ ବିଶ୍ୱାସ ରହିଛି ତାକୁ ସମୟ ଦେଇଛନ୍ତି, ତାକୁ ସମ୍ମାନ ଜଣାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମଧ୍ୟ ଯାଇ ପହଞ୍ଚିଛନ୍ତି କେନ୍ଦୁଝର ପାଟଣା ନିକଟରେ ଥିବା ପରମେଶ୍ୱର ଶିବ ମନ୍ଦିରର ବୈତରଣୀ ନଦୀ ଘାଟରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବେ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇଥାନ୍ତି, ସେଠି ବୁଡ଼ ପକାଇଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି, ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଥାନ୍ତି। ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ ପହଞ୍ଚିଛନ୍ତି ପାଟଣା ନିକଟରେ ଥିବା ପରମେଶ୍ୱର ଶିବ ମନ୍ଦିର ନିକଟରେ ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଜାଗାରେ ବୁଡ଼ ପକାଇବାର କାର୍ଯ୍ୟକ୍ରମ ଯେହେତୁ ରହିଥିଲା, ଆମେ ସକାଳୁ ଦେଖାଉଥିଲୁ କି କେମିତି ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି। ସେଠି ଲାଇଭ୍ ବୋର୍ଡ ଜରିଆରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ମୁତୟନ ରହିଛନ୍ତି, କାରଣ ସେଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ପାଟଣା ନିକଟରେ ପରମେଶ୍ୱର ଶିବ ମନ୍ଦିର ନିକଟରେ ହିଁ ବୈତରଣୀ ନଦୀ ଘାଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବେ। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ମକର ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଡ଼ ପକାଇବା ପାଇଁ କେନ୍ଦୁଝରକୁ ଯାଇଥାନ୍ତି ଏବଂ ଚଳିତ ଥର ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସେ ବିଶ୍ୱାସକୁ, ସେ ପରମ୍ପରାକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ପହଞ୍ଚିଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ପୁଣ୍ୟତୋୟା ବୈତରଣୀ ନଦୀ ଘାଟରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପରିବାର ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।